ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଖାଇବା ଆଇଟମ୍ ବନେଇବା ଗାଁରେ, ମାନେ ଦେଶୀ ଯୋଗାଡ଼। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଯିବା। ତ ଚାଲ, ଆଜିର ରେସିପି କ'ଣ ବନେଇବା, ତ ଚାଲ ଦେଖିବା। ଆଉ ମୋର କ୍ୟାମେରାମ୍ୟାନ୍ ହେଲେ ମୋ ଝିଅ। ତ ସିଏ ଟିକେ ଟିକେ ଭିଡ଼ିଓ କରିବେ ଆଉ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି ଆଉ ଏଣ୍ଟରଟେନମେଣ୍ଟ କରିବି। ତ ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗେ। ଆପଣ ତ ଖାଇପାରିବେନି, ଟେଷ୍ଟ କରିପାରିବେନି, କିନ୍ତୁ କମେଣ୍ଟରେ ଜଣାଇବେ। ତ ଚାଲ, ରୋଷେଇ କ'ଣ କରିବା ଆପଣମାନଙ୍କୁ ଦେଖାଉଛି, ଚାଲ।
ଟାଟା କରିଦେଇଛି।
ଶାଗ ବନେଇବା। ଇଏ ହେଲା ମୂଳା ପତ୍ର କି ସବୁ ଗଛ। ଇଏ ହେଲା କଳମ ଶାଗ, ଇଏ ହେଲା ବନ୍ଧାକୋବିର ପତ୍ର, ଇଏ ହେଲା ସଜନା ଶାଗ, ଇଏ ହେଲା ଫୁଲକୋବିର ପତ୍ର। ତ ସବୁ ପକେଇକିନା ଗୋଟେ ଶାଗ ବନେଇବା। ଅମୃତଭଣ୍ଡା ଆଳୁ ଭର୍ତ୍ତା ବନେଇବା। ଇଏ ରହିଲା ଫୁଲକୋବି ଆଳୁ ତରକାରୀ ବନେଇବା। ଆଉ ଇଏ ରହିଲା ଆମର ଶାଗ। ଚାଲ, ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ। ଦେଖନ୍ତୁ, ତେଲ ପକେଇଲା ମୋ ଛୁଆ ମା।
ଫୁଲକୋବି ଭଜା।
ଫୁଲକୋବି ଭଜା ପକେଇଦେଲେ ଫୁଲକୋବି।
ବନ୍ଦ କର।
ହଁ, ଦେଖନ୍ତୁ, ଏବେ ଗୁଳେଇ ଦେଲେ। ଏବେ ଲୁଣ ପକାହବ। ଗୋଳେଇ ଦେଲେ, ତାପରେ ଢଙ୍କେଇ ଦେବେ। ଢଙ୍କେଇ ଦେଲେ, ଛୁଆ ଟିକେ ହଳଦୀ ପକେଇଦେଲେ, ତାପରେ ଗୋଳେଇ ଦେଲେ, ଗୋଳେଇ ଦେଲେ। ସିଝିଗଲାଣି ଆଳୁ। ମାମା ଏବେ ଶାଗ ବନେଇବେ। ମଟର ସିଝି ଯାଇଛି, ଆଳୁ ଦିହର ଢଳା ହବ। ତେଲ ପକା ହେଲା। ଆଉ ତେଲ ପକା ହେଲା। ଫୁଟଣ ପକା ହେଲା।
କହିବା ଝିଅଟା ଏଠି ହଇରାଣ କରିବ ତ ସେଇଥିପାଇଁ ନେଇକି ପଳା। ଆଉ
ଶୁଖିଲା ଲଙ୍କା।
ହଁ।
ଆଉ ରସୁଣ।
ଘିଅକୁ ଛାଡ଼ିଦେବି, ଅଧଘଣ୍ଟା ସମାନ ଦିଟା।
ତାପରେ ଗୋଳେଇ ଦେଲେ।
ମାରିବ ମୋର ଆନ୍ସର ରଖିଦଉନ, ମୋ କାମ ମୁଁ କରିବି, ରଖିଦିଅ।
ତାପରେ ଶାଗ ପକା ହେଲା।
ଯାଇଲି।
ଶାଗ ପକା ହେଲା, ତାପରେ ଗୋଳେଇ ଦେଲେ ମା ମାମା ଆଣି।
ଦବା।
ଖୋଲିଦବା, ଦେଖନ୍ତୁ।
ବାସ୍ନା ନିଅ, ବାସ୍ନା।
ବାସ୍ନା ନିଅ। ଖୋଲିଦେଲେ, ଖୋଲିଦେଲେ, ଭୁଲ କରିଦେଲି।
ବନ୍ଦ କର।
ଏବେ ଭର୍ତ୍ତା ବନା ହବ। ତେଲ ପକା ହେଲା।
ତ ମୋ ସୁନ୍ଦରୀର ବହୁତ ପସନ୍ଦ, ସେ ଟିକେ କିଛି କିଛି ଭଏସ୍ ଦେବେ।